Hello friends, welcome to Bhabya 4K Official. ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ 8, 9, 10ଥର ଯେନ୍ ଟାଇମ୍ ଟେବୁଲ୍ଟା ଅଛି, ଏକ୍ଜାମ୍ର 24 ତାରିଖ ହେବାର୍ ଯେନ୍ ଅଛି, ସେ ଟାଇମ୍ ଟେବୁଲ୍ଟା ଆଜି ଇନୁ ଆମେ ଦେଖ୍ମା। ତ କେନ୍ ଦିନ କାଣା ହେବା ଦେଖୁନ୍। ପହଲା ସିଟିଂ ମାନେ ଲେଖା ହେଇଛି। ତ ଡେଟ୍ ଡେ ଅନୁସାରୁ ଆଉ କେନ୍ ପହଲା 8 କ୍ଲାସ୍ର ଟାଇମ୍ ଟେବୁଲ୍, ତାପରେ 9th କ୍ଲାସ୍ର, ତାପରେ 10th କ୍ଲାସ୍ର। 8 କ୍ଲାସ୍ର ଆଉ 9th କ୍ଲାସ୍ର 10:30ରୁ 12:30 ବଜେ ତକ୍ ହେବା। 8 କ୍ଲାସ୍ର, 9th କ୍ଲାସ୍ର 10:30ରୁ 1 ବଜେ ତକ୍ ହେବା ଏକ୍ଜାମ୍ ଟାଇମ୍ଟା, ଆଉ 10th କ୍ଲାସ୍ର 1:30ରୁ 4 ବଜେ ତକ୍ ହେବା। ତ ମ୍ୟାଥ୍ ଦିନ ସେଟା 4:15 ତକ୍ ବି ହେବା ବୋଲି କୁହାହେଇଛି। ତ ପହଲା ଦିନ ଦେଖ୍ମା ଆମେ 24 ତାରିଖ କାଣା ଅଛି। 24 ତାରିଖ ଆମର ପଡ଼ୁଛି ଗୁରୁବାର। ତ ଗୁରୁବାର ଦିନ 8 କ୍ଲାସ୍ର ହେବା ଫାର୍ଷ୍ଟ ଲାଙ୍ଗୁଏଜ୍, 9th କ୍ଲାସ୍ର ହେବା ମ୍ୟାଥମେଟିକ୍ସ ଆଉ 10th କ୍ଲାସ୍ର ହେବା ସେକେଣ୍ଡ ଲାଙ୍ଗୁଏଜ୍। 25 ତାରିଖ ହେନ୍ତା ଶୁକ୍ରବାର ଦିନ ଇଂଲିଶ ହେବା 8 କ୍ଲାସ୍ର, 9th କ୍ଲାସ୍ର ଥାର୍ଡ଼ ଲାଙ୍ଗୁଏଜ୍, 10th କ୍ଲାସ୍ର ଜେନେରାଲ ସାଇନ୍ସ। 26 ତାରିଖ ସଟରଡେ ପଡ଼ୁଛେ, ହିନ୍ଦୀ ସାଂସ୍କ୍ରିଟ ହେବା 8 କ୍ଲାସ୍ର, ଜେନେରାଲ ସାଇନ୍ସ 9th କ୍ଲାସ୍ର, 10th କ୍ଲାସ୍ର ଥାର୍ଡ଼ ଲାଙ୍ଗୁଏଜ୍। 28 ତାରିଖ, 27 ତାରିଖ ଆମର ସଣ୍ଡେ ପଡ଼ୁଛେ। 28 ତାରିଖ ମଣ୍ଡେ ଦିନ ମ୍ୟାଥମେଟିକ୍ସ ହେବା 8 କ୍ଲାସ୍ର, 9th କ୍ଲାସ୍ର ହେବା ସେକେଣ୍ଡ ଲାଙ୍ଗୁଏଜ୍ ଆଉ 10th କ୍ଲାସ୍ର ହେବା ମ୍ୟାଥ୍। 29 ତାରିଖ ହିଷ୍ଟ୍ରି ଜୋଗ୍ରାଫି ହେବା 8 କ୍ଲାସ୍ର, ତାପରେ ନାଇନ୍ଥର ବି ହିଷ୍ଟ୍ରି ଜୋଗ୍ରାଫି ହେବା ଆଉ 10thର ଫାର୍ଷ୍ଟ ଲାଙ୍ଗୁଏଜ୍ ହେବା। 30 ତାରିଖ ହେବା ଆମର ବୁଧବାର ପଡ଼ୁଛେ, 8ର ସାଇନ୍ସ ହେବା, 9thର ଫାର୍ଷ୍ଟ ଲାଙ୍ଗୁଏଜ୍ ହେବା ଆଉ 10th କ୍ଲାସ୍ର ସୋସିଆଲ୍ ସାଇନ୍ସ ହେବା, ହିଷ୍ଟ୍ରି ଆଉ ଜୋଗ୍ରାଫି ହେବା। ତ ଇନୁ ଫାର୍ଷ୍ଟ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍ ବୋଲି ବି ସମସ୍ତେ କନଫ୍ୟୁଜ୍ ହେଉଥିବେ। ତ ଫାର୍ଷ୍ଟ ଲାଙ୍ଗୁଏଜ୍ ବୋଲେ ହେଉଛି ଆମର ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜ୍ ବୋଲେ ହେଉଛି ଇଂଲିଶ ଆଉ ଥାର୍ଡ଼ ଲାଙ୍ଗୁଏଜ୍ ବୋଲେ ହେଉଛି ହିନ୍ଦୀ ସାଂସ୍କ୍ରିଟ। Thank you.